ଏବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଓଡ଼ିଶା ଶିକ୍ଷା ବୋର୍ଡ଼ ତରଫରୁ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ପ୍ରତ୍ୟେକ ଦଶମ ଶ୍ରେଣୀ ପିଲାମାନେ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ଜାଣି ରଖିବା ଉଚିତ। ଉଭୟ ଶ୍ରେଣୀର ପରୀକ୍ଷା ଢାଞ୍ଚା ବଦଳାଇଲା ଶିକ୍ଷା ବୋର୍ଡ଼। ସେମିଷ୍ଟର ଢାଞ୍ଚାରେ ହେବ ବୋର୍ଡ଼ ପରୀକ୍ଷା। ରହିବ ଦଶମ ଦ୍ୱାଦଶ ଶ୍ରେଣୀ ବୋର୍ଡ଼, ହେଲେ ସେମିଷ୍ଟର ସିଷ୍ଟମରେ ହେବ ପରୀକ୍ଷା। ବର୍ଷକୁ ଦୁଇଟି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କ ଉପରୁ ପରୀକ୍ଷା ବୋଝ ଓ ପାଠର ଚାପ କମାଇବା ପାଇଁ ସେମିଷ୍ଟର ସିଷ୍ଟମ ଲାଗୁ ହେବ। ରାଜ୍ୟରେ ବିଧିବଦ୍ଧ ଭାବେ ଏନ୍ଇପି ଲାଗୁ ହେବା ପରେ ଏବେ ପରୀକ୍ଷା ଚିନ୍ତା। ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଏବେ ବୋର୍ଡ଼ ପରୀକ୍ଷା ଚିନ୍ତା। ଏନ୍ଇପି ଅନୁଯାୟୀ ଦଶମ ଓ ଦ୍ୱାଦଶରେ ବୋର୍ଡ଼ ପରୀକ୍ଷା ରହିବ କି ନାହିଁ, ଆଉ ଯଦି ରହିବ ତାର ଢାଞ୍ଚା କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ସେମିଷ୍ଟର ସିଷ୍ଟମ ଲାଗୁ ହେବ। ବର୍ଷକୁ ଦୁଇଟି ସେମିଷ୍ଟର ହେବ। ଗୋଟିଏ ସେମିଷ୍ଟରରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ ଭଲ କରିଥିବେ, ଚାହିଁଲେ ସେହି ବିଷୟକୁ ଫାଇନାଲ ପରୀକ୍ଷାରୁ ବାଦ ଦେଇପାରିବେ। ସେହିଭଳି ନବମ ଏକାଦଶରେ ମଧ୍ୟ ସେମିଷ୍ଟର ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବା ଓ ପାଠର ବୋଝ ହାଲୁକା କରିବାକୁ ଜାତୀୟ ଶିକ୍ଷାନୀତିରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ବୋର୍ଡ଼ ଏନ୍ଇପିର ଏହି ନିଷ୍ପତ୍ତିକୁ କିଭଳି ଲାଗୁ କରିବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ନୂଆ ଶିକ୍ଷାନୀତି ଅନୁଯାୟୀ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ଼ ପରୀକ୍ଷା ଜାରି ରହିବ। ହେଲେ କୋଚିଂ ବ୍ୟବସ୍ଥା, ଘୋଷା ପାଠକୁ ଦେଖି ବର୍ତ୍ତମାନ ପରୀକ୍ଷା ଢାଞ୍ଚାରେ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଘୋଷା ପାଠ ବଦଳରେ ମୌଳିକ ଦକ୍ଷତାର ପରୀକ୍ଷା କରାଯିବ। ଏହାକୁ ନେଇ ଶିକ୍ଷାବିତ୍ କହିଛନ୍ତି ଯେ ବୋର୍ଡ଼ ପରୀକ୍ଷା ରହିବା ଜରୁରୀ। ଏଭଳିକି ପାସ୍ ଫେଲ୍ ବ୍ୟବସ୍ଥାର ଆବଶ୍ୟକତା ବି ରହିଛି। ଏହାଦ୍ୱାରା ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ନିଜର ପସନ୍ଦ ପାଠ୍ୟକ୍ରମ ବାଛିବା ସହଜ ହୋଇପାରିବ। ବର୍ଷକୁ ଦୁଇଟି ପରୀକ୍ଷା ଅନୁଷ୍ଠିତ ହେବ। ଯେଉଁ ପରୀକ୍ଷାରେ ପିଲାମାନେ ଭଲ କରିଥିବେ, ସେହି ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ତ ପିଲାମାନେ, ଏହା ଥିଲା ବହୁତ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତୁମର ସାଙ୍ଗମାନଙ୍କ ପାଖକୁ ନିହାତି ଭାବେ ଭିଡ଼ିଓଟି ସେୟାର କରନ୍ତୁ।